ଦାଦା, ଆଜ ତମେ ବଡ଼ା ଖୁସ ନଜର ଦିଶୁଛ।
ଏ ବେ ନେ କଡ଼ା ପେଗଟେ ବନା।
ଦାଦା, ଖରାପ ନାଇଁ ଭାବବ ବୋଲେ କଥା ଗୋଟେ ପଚରାମି।
କାଣା?
ଦାଦା, ଆଜ ତମେ କଥା କାଣା?
ଦେଖ, ନାଇଁ ହସୁ ବୋଲେ କହେମି।
ଦାଦା, ଇ ଜିଭର କାଁ ଔକାତ ଯେ ଫେର ଆପଣଙ୍କର କଥା କେ ହସବା?
ଏବେ ମୋର୍ ମୁଡ଼କେ ଗୋଟେ ବୁଦ୍ଧି ଜୁଟିଛେ ଆର୍ ଯେନ୍ଟା କି ନାଇଁ ହେଲେ ନାଇଁ ଚଲେ।
ବୁଝିଗଲି, ବୁଝିଗଲି ଦାଦା, ବୁଝିଗଲି।
କାଣା ବୁଝିଗଲୁ?
ମାନେ ଦାଦା, ମାନେ।
ମାନେ?
ମାନେ ଗୋଟେ ସୁନ୍ଦରୀ ଟୁକେଲଟେ ଆମର କେକେ ଦାଦାର ଦିଲକେ ଚୁରେଇ ନେଇଛେ।
ଚୁପ୍ ବେ। ଆମର୍ ଧନ୍ଦା ଥି ଇ ସୁନ୍ଦରୀ ଟୁକେଲ ତ ସୁନ୍ଦରୀ ଟୁକେଲ, ରମ୍ଭା, ମେନକା, ଉର୍ବଶୀ ଆସିଲେ ବି ଆମକୁ କେହି ଫସେଇ ନାଇଁ ପାରନ୍। କେନ୍ତା ବଏଲେ ଆମ ଇରାଦା ଅଟଲେ। ଇ ଧନ୍ଦା ଥି ପ୍ରେମ ଆର୍ ପ୍ରୀତି ସିକ୍କାର ଦୁଇଟା ଫାଲ ଆନ୍, କେଭେ ମିଶି ନାଇଁ ପାରନ୍। ହଁ, ଇ କେକେ ଦାଦା ପ୍ରେମ କରସି ଆଉ ସେ ପ୍ରେମ କରସି ବୋଇଲେ ଖାଲି ଜଣେକେ ପ୍ରେମ କରସି, ଆର୍ ସେଟା ହଉଛେ ତାର ବନ୍ଧୁକ ଶଙ୍କର।
ଦାଦା।
ତଥାପି ନାଇଁ, ଇ ମୋର୍ ମୁଡ଼େ ଯେନ୍ଟା ଢୁକି ଯାଇଛି ସେଟା ଯଦି ନାଇଁ କଲି ବୋଇଲେ
ତମର ଟେନସନ ହେଇଯାସି।
ଆର୍ ମୁଇଁ ଯଦି ଟେନସନ ହେଇଗଲି ବୋଇଲେ?
ରିଲାକ୍ସ ଦାଦା, ରିଲାକ୍ସ।
ଶଙ୍କର, ତୁଇ ମୋର୍ ଲିଗାଲ ଆଡଭାଇଜର, ମାନେ ତୁଇ ମୋର୍ ଉପଦେଷ୍ଟା ଆଉ ନାଇଁ?
ଦାଦା, ତମେ ଯଦି ତମର ମନର କଥାଟା ନାଇଁ କହିବ ବୋଲେ ତାର ଆମେ ତାର ଉପାୟଟା।
ହେବ, ତୁଇ ଇ ଓକିଲାତି ପାଠଟାକେ ଘୁରି ଘୁରି ପିଇ ଦେଇଛୁ ନାଇଁ?
ଦାଦା, ଯେତ୍କି ପାଠ ପଢ଼ିଥିଲେ କାଁ ହେଲା, ଆମେ ତ ଆପଣଙ୍କର ଛତ୍ରଛାୟା ତଲେ ପଢ଼ିଛୁ ନାଇଁ?
ଆଚ୍ଛା କହ ତ, ଗୋଟେ ଭାରତୀୟ ନାଗରିକ ଲାଗି ଇ ସରକାରୀ ହିସାବେ ସମ୍ମାନଜନକ କାମ ତାଲେ କାଣା ହେବ?
ଦାଦା, ଟିକେ ବୁଝି ନାଇଁ ପାରିଲି।
କାଣା କପି ମାରିକି ପାସ୍ କରିଥିଲୁ?
ଦାଦା।
ଦେଶର ଏମଏଲଏ ହଉ କି ଏମପି ହଉ, ମନ୍ତ୍ରୀ ହଉ କି ଚପରାସି ହଉ, ସରକାରୀ ଅଫିସର ହଉ କି ପିଅନଟେ ହଉ, ସରକାରୀ ହିସାବେ ତାକେ କେନ୍ କାମଟେ ଦିଆ ହେଲେ ତାର ସମ୍ମାନ ବଢ଼ବା କହ ତ?
ରିଅଲି ଦାଦା, କୋଶ୍ଚିନ୍ ତ ଡିଫିକଲ୍ଟ ହେ, ତଥାପି।
କେନ୍ତା? ଭାବ, ଭାବ, ଭାବ।
ହଁ ଦାଦା, ପାଇଗଲି ଦାଦା, ପାଇଗଲି, ପାଇଗଲି। ଦେଖ ଦାଦା, ମୋ ହିସାବେ ଦେଶର କେନ୍ସି ବି ଲୋକଟେ ହଉ, ପାୱାର ଥାଉ କି ବିନା ପାୱାର ଥାଉ, ସରକାର ଯଦି ତାହାକେ ଅଗଷ୍ଟ 15 କିମ୍ବା ଜାନୁଆରୀ 26 ପତାକା ଉତ୍ତୋଳନ କରବାର୍ ଲାଗି ଠିକ୍ କରିଛେ ବୋଇଲେ ମୋର୍ ହିସାବେ ତ ଭାଇ ହେଥିରୁ ଆଉ ସମ୍ମାନଜନକ କାମ ନାଇଁନ।
କରେକ୍ଟ। ହଁ, ହେନ୍ତା ଆଇଡ଼ିଆଟେ ମୋର୍ ମୁଡ଼କେ ବି ଢୁକିଛେ। ଆର୍ ଯେନ୍ତା ବି ହଉନାଇଁ, ଇ ଆସବାର ଅଗଷ୍ଟ 15 ତାରିଖ ଦିନେ ମୁଇଁ ବି ତିରଙ୍ଗା ପତାକା ଉତ୍ତୋଳନ କରମି।
କାଁ ବୋଇଲ? ଇ ଆଇବା ଅଗଷ୍ଟ 15 ଦିନେ ତମେ ତିରଙ୍ଗା ପତାକା ଉତ୍ତୋଳନ କରବ?
ହଁ, ଆରେ ଇଥି ଆକାଭୂତ ହେବାର କାଣା ଅଛି? ଆଏ?
ଦାଦା, କଥା କାଣା କି ଇ ପତାକା ଉତ୍ତୋଳନଟା MLA, MP, ମନ୍ତ୍ରୀ।
କାଁ ବୋଇଲୁ, କାଁ ବୋଇଲୁ, କାଁ ବୋଇଲୁ? ଇ MLA, MP, ମନ୍ତ୍ରୀ, ଇ ପୁଏ କାର ଲାଗି MLA, MP ହେଇଛନ୍ ବୋ? କାର ଲାଗି ମନ୍ତ୍ରୀ ହେଇଛନ୍? ହେଁ?
ଦାଦା।
ଚୁପ୍। ଭୋଟ ହେଲା ବେଲେ ମୋର୍ ଲୋକ ବୁଥ କ୍ୟାପଚର କରି କରି ହଜାର ହଜାର ବେଇମାନି ଭୋଟ ଦେଇଛନ୍ ବୋଲିକରି ଇମାନେ ଆଜି MP, MLA, ମନ୍ତ୍ରୀ ହେଇଛନ୍। ନାହେଲେ ଇମାନଙ୍କର ଔକାତ କାଣା? ଔକାତ କାଣା ଇମାନଙ୍କର? ବୁଝଲୁ ଶଙ୍କର? ଶଲା ମୁଇଁ ମଦ ପିଇଲା ବେଲକେ, ମୁଇଁ ମଦ ପିଇଲା ବେଲକେ ଇମାନେ ମତେ ମଦ ଢାଲିକରି ଦେସନ୍। ଆରେ ଇମାନେ ମୋର୍ ପୁସଲା କୁକୁର ଆନ୍, କୁକୁର। ଆର୍ ମୋର୍ ପୁସଲା କୁକୁର ଯଦି ପତାକା ଉତ୍ତୋଳନ କରି ପାରଲା, ତାହେଲେ ମୁଇଁ କାଁ କରି ପତାକା ଉତ୍ତୋଳନ ନାଇଁ କରି ପାରମି?
ଦାଦା।
ଶଙ୍କର, ଖୋଜ ଖୋଜ, ଉପାୟ ଖୋଜ। ମୁଇଁ ଯେନ୍ତା ହେ ସ୍ୱାଧୀନତା ଦିବସ ଦିନେ ତିରଙ୍ଗା ପତାକା ଉତ୍ତୋଳନ କରିପାରମି, ନାଇଁ ହେଲେ ସ୍ୱାଧୀନତା ଦିବସ ଦିନେ ମୁର୍ଦାର ବିଛେଇ ଦେମି, ଆତଙ୍କ ଫੈଲେଇ ଦେମି, ଆତଙ୍କ।
ଦାଦା, ଉପାୟ ଅଛେ ଦାଦା, ଉପାୟ ଅଛେ, ଉପାୟ ଅଛେ ଦାଦା, ଉପାୟ ଅଛେ। ହେଥିର୍ ଲାଗି କେନ୍ସି ସଂଘ ହଉ କି ସଂଗଠନକେ ଧରବାକେ ପଡ଼ବା।
ଧରବୁ?
ଆଉ ତାହାକୁ କିଛି ମାଲ ଦେବାକେ ପଡ଼ବା।
ଦେଲି। ଆରେ ମୋର୍ ମୁହଁ କାଣା ଦେଖୁଛୁ? ଯା, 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 ଯା। ପତାକା ଉତ୍ତୋଳନ କରିବି ପରେ ବୋ। ଯା। ପତାକା ଉତ୍ତୋଳନ କରମି, ପତାକା, ପତାକା ଉତ୍ତୋଳନ କରମି, ପତାକା। ମୁଇଁ ସେ ଶଙ୍କରକେ ପଠେଇଦେଲି ଯେ, ଫିରଲା ନ? ନାଇଁ ତ, ଇନକେ ନାଇଁ ପହଞ୍ଚିଲି। ଆଚ୍ଛା।
ଦାଦା, ଗୁଡ୍ ମର୍ଣ୍ଣିଂ।
ଚୁପ୍ ବେ। ପହଲା କାମ କହ, କାମ। ମୁଇଁ ପତାକା ଉତ୍ତୋଳନ କରି ପାରମି କି ନାଇଁ ପାରେ?
କଥା କହୁଛ ଦାଦା, ତମର କେନ୍ କାମଟେ ହେଲେ ରହିଯାଇଛେ କହ ତ? ଦାଦା, ମୁଇଁ ସେ ରିକ୍ସା ସଂଘର ପ୍ରେସିଡେଣ୍ଟ ସାଙ୍ଗେ କଥା ଲାଗଲି। ତମର ହାତରେ ତାଙ୍କର ପତାକା ଉତ୍ତୋଳନ କଥା ଶୁନି ମା କସମ ସେମାନେ ବହୁତ ଖୁସ।
ଚୁପ୍ ସାଲା। ଆରେ ମୋର୍ ନା କେକେ ଦାଦା ଏ, କେକେ ଦାଦା। ଅଧା ଲୋକ ମତେ କାଲ ବୋଲି କହେସନ୍। ମୋର୍ ନାଁ ଶୁନଲେ ଇ ସହର ଥରସି, ସହର। ସେ ଫେରି ରିକ୍ସା ପୁଲର ମାନଙ୍କର ପତାକା ଉତ୍ତୋଳନ କରବା? ତତେ କାଣା କେନ୍ସି ସଂଗଠନ କି ସଂଘ ନାଇଁ ମିଲଲେ?
ଦାଦା, ମୋର୍ କଥାକେ ଘାଏ ଦମ ଧରିକି ଶୁନ। ଯଦି ନାଇଁ ଜମଲା ବେଲେ ତମର ପୁଣେଇ ଆର୍ ମୋର୍ ଗାଲ।
ଠିକ ଅଛେ।
ଦାଦା।
କହ।
ଏ ରିକ୍ସା ସଂଘକେ ସାନ ସୁରୁ ସଂଘ ନାଇଁ ଭାବ। ଇ ସଂଘନେ 5000 ଲୋକ ଅଛନ୍, 5000।
5000 ଲୋକ?
ଆଉ ନା ତ କାଣା, ଆମର୍ ଟାଉନଠି 6-7 ହଜାର ରିକ୍ସା ଅଛି। ସେଥିର୍ ଭିତରୁ 1000 2000 ଗୋଲି ମାର, 5000 ରିକ୍ସା ତ ନିଦାନ ହେ। ଆଉ 5000 ରିକ୍ସାକେ 5000 ମେମ୍ବର। ସେ ପତାକା ଉତ୍ତୋଳନ ନିକେ ଆଇଲେ ଯଦି 5000 ଲୋକ, କେନ୍ତା ଦିଶବା ସେ ଜାଗା ମତେ ଘାଏ କହ ତ।
ଠିକ କହୁଛୁ ତ।
ଦାଦା, ଆଜି ଯେନ୍ତା ତୁମର ପତାକା ଉତ୍ତୋଳନ କରବା ଇଚ୍ଛା ହେଇଗଲା, ଭଗବାନ କରୁ କାଲି ଯଦି ତୁମର MLA କି MP ଥି ଉଠବାର ଇଚ୍ଛା ହେଇଗଲା ବୋଇଲେ ଭୋଟ ଇମାନେ ଏକା ଦେବେ, ବୁଝିଲେ? ଦାଦା, ଆଜକାଲି ଇ ସମାଜ ଯେନ୍ ଖରାପ ଆଡ଼େ ଗତି କଲାନ, ବୁଝିଲେ କେ? ଏ ଭୋଟ ଦେଇ କାଣା ଇ ଶିକ୍ଷିତ ବ୍ୟକ୍ତିମାନେ ଯାଉଛନ୍? ନାଇଁ ଯିବା। ଭୋଟ ଦେଇ ଯାଉଛନ୍ ମଜୁରିଆ, ଖଟିଖିଆ, ରିକ୍ସାବାଲା ମାନେ, ବୁଝିଲେ?
ଆରେ ବାହ, ତୁଇ ତ ମୋର୍ ଲାଗି ବଡ଼ା ଦୂରକେ ଭାବୁଛୁ।
ଦାଦା, ପାଠପଢ଼ା ଆଉ ମୁରୁଖ ଭିତରେ ଏତ୍କି ଫରକ ଅଛି।
କାଁ ବୋଇଲୁ?
ମାନେ ମାନେ ଆମେ ତମର ଥିକଲାଟା ଖାଉଛୁ। ଆମେ ଯଦି ତମର ଚିନ୍ତା ନାଇଁ କରମୁ ତ କରବା କିଏ?
ବେ, ଏତ୍କି ବେଲ ତକ୍ ଯେନ୍ ତୁ ଭାଷଣ ମାଇଲୁ, କମ ସେ କମ ହେ ସଂଘର ପ୍ରେସିଡେଣ୍ଟ କି ସେକ୍ରେଟାରୀ କି କେନ୍ ଲୋକ ଗୁଟେ ହେଲେ ଡାକି ଆନିଥିତୁ ହେ ସଂଘର।
ଦାଦା, ମତେ କେଁ ତମର ବାଗି ଭାବଲ?
ଶଙ୍କର।
ଦାଦା, ସେମାନଙ୍କୁ ଡାକି ଆନିଛେ, ବାହାରେ ବଇଛନ୍, ବାହାରେ।
ଡାକି ଆନିଛୁ, ବାହାରେ ବସିଛନ୍। ଆରେ ମୁରୁଖ, ମୁଇଁ କାଣା ଏନେ କାନ୍ଥି ସାଙ୍ଗେ କଥା ଲାଗମି? ମୋର୍ ମୁହଁକେ ଆର୍ କାଣା ଦେଖୁଛୁ? ଯା, ସେମାନଙ୍କୁ ଭିତରେ ଡାକି ଆନବୁ, ଯା, ଯା।
ହବ ଉଠବ ଏ ବୈଠାରୁ। ଆରେ ଏ ଆସ ବୋ, ଆସ ଆସ, ଏ ଭିତରକେ ଆସ। ଦାଦା।
ଦାଦା, ଜୁହାର।
ଜୁହାର ଦାଦା।
ଜୁହାର, ଜୁହାର, ଜୁହାର। ଆଚ୍ଛା, ଆରେ ବସ, ବସ ପରା ବୋଇଲି ବୋ।
ଯା ତୋରେ ବାବୁ, ଯା ଖଟା ନି। ଜାକି ବାବୁ।
ଆଚ୍ଛା, ଇ ଶଙ୍କର ତମକୁ ସବୁ ବୁଝେଇ ବୁଝା ଦେଇଛେ କି ମୁଇଁ ଫେର ବୁଝାମି?
ନାଇଁ ଦାଦା, ସବୁ ବୁଝେଇ ଦେଇଛନ୍।
ହେଲେ ଗୋଟେ କଥା ଦାଦା।
ବେଶ ବେଶ, ପଇସା ପତର ଲାଗି କିଛି ଚିନ୍ତା ନାଇଁ କରବ। ପତାକା ଉତ୍ତୋଳନ କରବାର ଲାଗି ନାଇଁ ଯେତ୍କି ପଇସା ଖର୍ଚ୍ଚ ହେବା ମୁଇଁ ଦେମି।
ହଁ।
ଶଙ୍କର, ହେ ପତାକା ଉତ୍ତୋଳନ କଲା ଦିନେ ଯେନ୍ 5-6 ହଜାର ଲୋକର ସେଉ ବୁନ୍ଦିର ବ୍ୟବସ୍ଥା ହେବାର କଥା, ଆର୍ ତାର ସାଙ୍ଗେ ଇ ଯେତ୍କି ମାନଙ୍କର ସଂଘର ଯେତ୍କି ଲୋକ ଅଛନ୍ ସମସ୍ତଙ୍କର ଲାଗି ପେଟ ପୁରା ପୁରୀ ତରକାରୀ ଆର୍ ତାଙ୍କର ଛୁଆ ଲାଗି ବି, ବୁଝଲୁ? ଏବେ ଆର୍ କାଣା କାଣା ବାକି ଠେକି ରହିଲା କେଁ?
ଦେଖ ତ ଯେ, ତୁମେ ଥାଉନ୍ ଥାଉନ୍ କାଁ ଅସୁବିଧା ଦାଦା? ହେଁ ନା ବାବୁ, ହେଁ।
ଆଚ୍ଛା, ଆରେ ନିଅ।
ଇଟା।
ଖର୍ଚ୍ଚା ବର୍ଚା କରବ ବୋ। ଆର୍ ବୁଝଲୁ, ତୁମର ପତାକା ଉତ୍ତୋଳନ ସାଙ୍ଗେ ଇତାର କିଛି ସମ୍ପର୍କ ନାହିଁ। ପିଇବୁ? ଢାଲ, ଦୁଇ ଗ୍ଲାସ ଢାଲ।
ମୂଳ ଦାଦା ଏସବୁ।
ଦାଦା, ପଛେ ପିଇମୁ।
ଏବେ ତମକୁ ସେ ଗୀତ ଆସି କି ନିବ, ସେ ଯେନ୍ ପତାକା ଉତ୍ତୋଳନ ବେଲକେ ଗାଇସନ୍ ଯେନ୍ ବୋ, କାଣା ବୋଲସନ୍ କି? ହଁ, ସେ ଜଣଗଣ ମନ।
ଦାଦା, ମତେ ପୁରା ନା ଆସେ।
ମତେ ବି। ହେଲେ ଚିନ୍ତା କରବାର କିଛି ନାଇଁ ନ ଦାଦା, ଆମର ପରାଥି ଅଛନ୍ ଯେ ଭଲ ଭାଗବତ ପାର୍ଟିଟି।
କାଁ ବୋଇଲୁ? ଆରେ ମୁଇଁ ହେନକେ ପତାକା ଉତ୍ତୋଳନ କରିଯିମି ଆର୍ ତୁମେ ହେନେ ନାମଯଜ୍ଞ କରବ?
ଦାଦା, ବୈଠାରୁ କହିବାର ମାନେ ଯେନ୍ମାନେ ଭାଗବତ ଗାଉଛନ୍ ଜରୁର ସେମାନଙ୍କୁ ଜଣଗଣମନ ଆସୁଥିବା।
ଆସୁଥିବା?
ନାଇଁ ଆସୁଥିଲେ ବି କାଣା ଅଛି, ଅଗଷ୍ଟ 15 ତାର ଦିନ ସାଥେ ଅଛି। ଏ ଭାଗବତ ବାଲେ ନାଇଁ ଶିଖି ପକାବେ କେଁ ଦାଦା?
ଶଙ୍କର।
ଦାଦା, ତମକୁ ଚିନ୍ତା କରବା କିଛି ନାହିଁ। ଏମାକୁ ମୁଇଁ ସବୁ ଶିଖେଇଦେବି, ସେଟା ମୋର ଉପରେ ଛାଡ଼ିଦିଅ।
ପତାକା ଉତ୍ତୋଳନ କରମି।
ହଁ ଦାଦା।
ହଁ।
ସେ କାମଟା କେବେ ତ କଲା?
ସେମାନେ ତାଙ୍କର ଜନଗଣ ମନ ପୁରା ଶିଖିଗଲେନ।
ସାବାସ।
ଲେକିନ୍ ଦାଦା, ଗୋଟେ ପ୍ରୋବ୍ଲେମ୍ ହଉଛି।
ପ୍ରୋବ୍ଲେମ ବୋଲେ?
ପ୍ରୋବ୍ଲେମ୍ ବୋଲେ ତମେ ଯେନୁ ପତାକା ଉତ୍ତୋଳନ କରବ, ହେନ୍ତା ପଡ଼ିଆଟେ ନାଇଁ ଦିଶବା।
ହଁ, ଆଚ୍ଛା, ଏଡ଼କି ବଡ଼ ଏ ସହରତି କେନ୍ସି ସ୍କୁଲ ହେନ୍ତା ପଡ଼ିଆ ନାଇଁ ନ?
ଅଛେ ଯେ, ସ୍କୁଲ ମାନଙ୍କୁ ତ ତାଙ୍କର ସ୍କୁଲର ପତାକା ଉତ୍ତୋଳନ କରିବେ ନା।
ତୁଇ ମୋର୍ ମୁହଁକେ କାଣା ଆର୍ ଦେଖୁଛୁ? ଉପାୟ ଖୋଜ, ଉପାୟ।
ଉପାୟ ଅଛେ ଦାଦା। ହଁ, ଟାଉନ୍ ହଲ୍ ପଡ଼ିଆ ଖାଲି ଅଛି।
ତ?
ଲେକିନ୍ ସେଟା ଟିକେ ପରମିସନ୍ ନେବାକେ ପଡ଼ବା।
କାଁ ବୋଇଲୁ? ଇ ସହର ଭିତରେ କାଣା ଗୋଟେ କେକେ ଦାଦା କରବା ଯେ ତାକେ ଫେର ପରମିଶନ ନେବାର ପଡ଼ବା?
କାଁ କରବ ଦାଦା, ଏଇଟା ତ ସରକାରର ନିୟମ ହେ ନା।
ନିୟମ ଫିୟମ ମୁଇଁ କିଛି ନାଇଁ ଜାନବ। ଆଦରେ ଚିଫ ମିନିଷ୍ଟର କେ ଫୋନ ଲଗା।
ହ୍ୟାଲୋ ମହାନ୍ତି ବାବୁ, ନମସ୍କାର। ଆଉ କେମିତି ଭଲ? କ'ଣ ବନ୍ୟା କେମିତି ହେଇଥିଲା? ନାଇଁ ମ, ଆମ ଏପଟେ ରିଲିଫ୍ ନାହିଁ, ବିଲକୁଲ ନାହିଁ ମ। ଛାଡ଼, ଖାଲି ପେପରରେ ଯାହା ଦେଖାଯାଉଛି ଟିଭିରେ। ଆପଣ ସେପଟେ ସବୁ କଭର ହେଇଛି ଟିଭି ବାଲେ, କିନ୍ତୁ ଆମ ଏପଟେ ସବୁଆଡ଼େ ମ। ନା, 2-4 ମାସ ତଳେ ମରୁଡ଼ି ହେଲା, ଏବେ ବନ୍ୟା। କାହିଁ ଏପଟେ କିଛି ସରକାର ଧ୍ୟାନ ଦେଉନାହାନ୍ତି। ହଁ, ଠିକ୍ ଅଛି। କ'ଣ ହେଲା କି ଫୋନ୍ କରିବା ମାନେ CM ସାଥିରେ ଆମ କେକେ ଦାଦା ଟିକେ କଥା ହେବେ। ଅଛନ୍ତି ତ? ଦିଅନ୍ତୁ। ହଁ, କ'ଣ ଅର୍ଜେଣ୍ଟ କାମ ଅଛି ବୋଲୁଥିଲେ, ଦିଅନ୍ତୁ।
ହ୍ୟାଲୋ।
ଦାଦା, CM।
ଦା ଜୁହାର।
ନମସ୍କାର। କଣ କିବେ କେକେ, ଆଉ ସବୁ ଭଲ ତ? ଏ କେମିତି ମନେ ହେଲା ବେ? ବହୁତ ଦିନ ପରେ ମନେ ପକଉଛୁ ତ?
ଆଜ୍ଞା ହଁ ଦା, ମୋର ଗୋଟେ ଅସୁବିଧା ହେଇଯାଇଛି।
କଣ କିରେ କେକେ, କାହାକୁ ମର୍ଡର ଫର୍ଡର କଲୁ କିରେ?
ଦା, ମୁଇଁ ଛୋଟିଆ ମୋଟିଆ କାମ ଥି ତମକୁ କାହିଁ ଏନ୍ତା ପରେଶାନ କରମି?
ଆବେ କଥାଟା କଣ ଯେ ଟିକେ ଖୋଲିକିରି କହୁନୁ। ଏମିତି କଣ?
ଦାଦା, କଥା କାଣା କି ଇଥର ଅଗଷ୍ଟ 15 ତାରିଖ ଦିନେ ମୁଁ ପତାକା ଉତ୍ତୋଳନ କରୁଛେ।
ତୁ ପୁଣି ପତାକା ଉତ୍ତୋଳନ? ଆରେ ତୁ ଯଦି ପତାକା ଉତ୍ତୋଳନ କରିବୁ ତାହେଲେ ଆମେ ମାନେ କୁଆଡେ ଯିବୁ କିରେ?
ନାଇଁ ଦାଦା, ମୁଁ ମଜାକ ନାଇଁ କରବାର୍। ଇଥର ମୁଇଁ ଇ ଆମର ସହରର ରିକ୍ସା ପୁଲର ମାନଙ୍କର ସେ ସଂଗଠନ ଅଛି ନାଇଁ, ତାଙ୍କର ପତାକା ଉତ୍ତୋଳନ କରମି।
ହଁ, ଭଲ କଥା, ହେଲେ ପ୍ରୋବ୍ଲେମଟା କଣ?
ହଁ, କଥା କାଣା କି ଆମର ହେ ରିକ୍ସା ସଂଗତି 5-6 ହଜାର ମେମ୍ବର ଅଛନ୍। ସେମାନଙ୍କୁ ଜାନିକରି ତ ଜାଗାଟେ ଦରକାର। ଆଉ ହେ ଜାଗା ଯଦି ମୁଇଁ ନାଇଁ ପାଇଲି ନାଇଁ, ସହର ମେନ୍ ଛକଟି ଏକା ପତାକା ଉତ୍ତୋଳନ କରମି। ଆର୍ ସେତ୍କି ବେଲକେ ଟ୍ରାଫିକ ଜାମ୍ ହେଲା ବୋଲି ମତେ ନାଇଁ କହିବ ଏକା।
ଆରେ ନା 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 ନା, ସେମିତି କରିବୁନି, ଅଯଥା ଲୋକେ ହଇରାଣ ହେବେ। ଆଚ୍ଛା ଶୁଣ, ତୁ ତୋ ହିସାବରେ କୋଉ ଜାଗା ଭାବିଛୁ?
ହଁ, ସେ ଟାଉନ ହଲ୍ ପଡ଼ିଆ ଖାଲି ଅଛେ।
ଠିକ ଅଛି, ତୁ ସେଇଠି କରି ପକା।
ଯେ ହେଟା ପରା ପରମିଶନ ଲାଗ୍ସି। ଏ କେକେ ଫେର ଯିବା ପରମିଶନ ନେଇ, ସେଟା ଫେର ଗୋଟେ ମାମୁଲି ଅଫିସର ଠାନକେ।
ଓକେ ଓକେ ଓକେ, ତୁ ସେଇଠି କରି ପକା, ବାକି ସବୁ ମୁଁ ବୁଝିବି।
ହଁ ଦା, ହଁ। ଆଚ୍ଛା, ରହିଲି। ହେଁ ଦା, ନମସ୍କାର। ହଁ। ଆଚ୍ଛା ଶଙ୍କର, ତୁ ଏ ରିକ୍ସା ବାଲେ ଯା କହିଦେବୁ ଯା, ତାଙ୍କର ଯେତ୍କି ଝଣ୍ଡା ଫଣ୍ଡା ଯାହା ବି ଲଗାବାର ଅଛେ ହେ ଟାଉନ ହଲ୍ ପଡ଼ିଆ ଥି ଲଗାବେ। ଯା କହିଦେବୁ ଯା। ଆଚ୍ଛା ଶୁଣ ତ, ଶୁଣ ତ, ଶୁଣ ତ, ହେ ଅଗଷ୍ଟ 15 ଦିନେ ସେ ଭାଷଣ ଦେବାର ଲାଗି ତୋତେ ମୁଇଁ ଲେଖେଇ କରିଥିଲି ଖଣ୍ଡେ, ଲେଖି ଦେଇଛୁ?
ଆଦେ ଧରିଛେଁ।
ଆରେ ମୁରୁଖ, ଅଗଷ୍ଟ 15 ପୁରା 3 ଦିନ ରହିଲା, ହେଟାର କେତେ ମୁଇଁ ପଏଟ କରମି?
ଦାଦା, ଆଦେ ନିଅ। ଦାଦା, ଯେନ୍ ହିସାବେ ଭାଷଣ ଲେଖା ହେଇଛେ, ଆପଣ ଯଦି ଠିକ୍ ହିସାବେ ପଢ଼ିଦେଲେ ନାଇଁ, ମା କସମ, ରକତ ଗରମ ହେଇଯିବା।
ମୋର ପ୍ରିୟ ରିକ୍ସା ଭାଇ ଭଉଣୀ ମୋର ପ୍ରିୟ ରିକ୍ସା ଚାଳକ ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚୟ ଜାଣିଥିବେ ଆଜି ଭାରତର 54ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଭାରତକୁ ଇଂରେଜ କବଳରୁ ମୁକ୍ତି କରିବା ପାଇଁ ଦେଶର ଖଟିଖିଆ ମଜୁରିଆମାନଙ୍କୁ ବିଶେଷ ଅବଦାନ ରହିଥିଲା।
ଓ ଦାଦା ଓ, ତମେ ଯେ ହିସାବେ ପଢୁଛ ନାଇଁ, ଲୋକ ଶୁଣିଲେ କହିବେ ତୁମେ ହପ୍ତା ଅସୁଲ କରି ଆସିଛ।
ଦେଖ, ମୋର ଦ୍ୱାରା ଏଇ ଭାଷଣ ଫାଷଣ ହୁଏ ନାହିଁ। ଆରେ ଛୁଆ ଦିନ ତ କାହାକେ ଜୁହାର କରି ନାହିଁ, ଆରେ ଭାବ ଦେଇକି ପଢ଼ ବେଲେ କେ ବି ଭାବଟା ପାଇନି।
କେନ୍ତା ନାଇଁ ହେବା ଦାଦା, ନିଶ୍ଚୟ ହେବା। ଦିଅ, ମୁଇଁ ପଢ଼ିକି ବତେଇ ଦଉଛେ।
ଏ ଥାଉ ଥାଉ, ଇ ତୋର ନାଟକ ସବୁ ବନ୍ଦ କର। ହଁ, ଦୁସରା କାଁ ଉପାୟ ଅଛି ବୋଲେ କହ।
ଦୁସରା, ହଁ, ଇ ସବୁ ଭାଷଣ ଆମେ ରେକର୍ଡ଼ିଂ କରିଦେମା, ଆଉ ତମେ ଘରେ ରିହର୍ସାଲ୍ କରବ ଟେପ୍ ବଜେଇ କରି, ଆଉ ଅଗଷ୍ଟ 15 ଦିନେ ଆମେ ତମର ପଛାଡ଼ୁ କ୍ୟାସେଟ୍ ଲଗେଇଦେମୁ ଟେପ୍ ଥି, ଆଉ ତମେ କାପ କାପ ମୁହଁକେ କରି ଆକ୍ଟିଂ କରବ।
ହଁ, ଇଟା ବୋଇଲେ ହେଇପାରବା ବାଗିର ଲାଗୁଛି।
କ୍ୟାସେଟ୍ ଆସିଗଲା, ଆରେ ନିଅ।
ଲଗା, ମୋର ମୁହେଁ ଲଗା।
ଏ ଆନ ତ ବେଟା ବାନ୍।
ବ୍ୟାଟେରୀ ଅଛି କି ନାଇଁ ନ?
ଅଛେ ବୋ। ଦାଦା, ଡାୟଲଗ ତ ତମେ ଟିକେ ଟିକେ ଜାନିଛ।
ହଁ।
ଇହାଦେ ଖାଲି ଆକ୍ଟିଂ କରବ। ହେନ୍ତା ହେଲେ ଇହାଦେ ରିହର୍ସାଲ କରିବୁ।
ମୋର ପ୍ରିୟ ରିକ୍ସା ଚାଳକ ଭାଇମାନେ, ଆପଣମାନେ ନିଶ୍ଚୟ ଜାଣିଥିବେ ଆଜି ଭାରତର 54ତମ ସ୍ୱାଧୀନତା ଦିବସ। ଭାରତକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଦେଶର ଖଟିଖିଆ ମଜୁରିଆ ମାନଙ୍କର ବିଶେଷ ଅବଦାନ ରହିଥିଲା। କିନ୍ତୁ ଦିନକୁ ଦିନ ଯୁଗ ବଦଳିଗଲା, ହୁ ହୁ ହୋଇ ଲୋକସଂଖ୍ୟା ବଢ଼ିଲା। ଆପଣମାନେ ପେଟ ପୋଷିବା ପାଇଁ ରିକ୍ସା ଟାଣିଲେ ସତ, କିନ୍ତୁ ଭାରତର ସ୍ୱାଧୀନତାର 53 ବର୍ଷ ବିତି ଯାଇଥିଲେ ସୁଦ୍ଧା ଖଟିଖିଆ ମଜୁରିଆ ରିକ୍ସା ଚାଳକ ତଳିତଳାନ୍ତ ହୋଇପଡ଼ିଛନ୍ତି। ସରକାର ଅନେକ ଯୋଜନା ଗରିବମାନଙ୍କ ପାଇଁ କରିଛନ୍ତି, କିନ୍ତୁ ତାହା କେଉଁ କାରଣରୁ ସଫଳ ହୋଇପାରୁନାହିଁ, ତାର ଉପାୟ ସରକାର ଖୋଜି ପାଇପାରୁନାହାନ୍ତି। ଏ ଦେଶର ନେତାମାନଙ୍କର ସୌଭାଗ୍ୟ ଯେ ଆଜି ମହାତ୍ମା ଗାନ୍ଧୀ ନାହାନ୍ତି, ନହେଲେ ଏ ଦେଶର ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ଦେଖି ତାଙ୍କ ହୃଦୟ ବିଦୀର୍ଣ୍ଣ ହୋଇଯାଆନ୍ତା। ବନ୍ଧୁଗଣ, ଆମେ ସମସ୍ତେ ନାମକୁ ମାତ୍ର ସ୍ୱାଧୀନତା ବୋଲୁଛୁ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମେ ଯଦି ପ୍ରତ୍ୟେକ ନାଗରିକଙ୍କୁ ପଚାରିବା, ସ୍ୱଇଚ୍ଛାରେ କହିବେ ଯେ ସେମାନେ ନିଜକୁ କେତେ ଭୟରେ ରଖିଛନ୍ତି। ଏ ସମାଜର ଖଟିଖିଆ ମଜୁରିଆ ଗରିବ ରିକ୍ସାବାଲା ଖରାପ, କାରଣ ମିଛକୁ ସତ ପ୍ରମାଣ କରିବା ପାଇଁ ତାଙ୍କ ପାଖରେ କିଛି ସମ୍ବଳ ନାହିଁ। ବନ୍ଧୁଗଣ, ଏ ସତ୍ୟର ସମ୍ମୁଖୀନ କରିବାକୁ ହେବ। ସେଥିପାଇଁ ଆଜିଠୁ ଆମେ ପଣ ନେବା ଆଉ ଆମ ଭିତରେ ଲୁଚି ରହିଥିବା ମହାତ୍ମା ଗାନ୍ଧୀଙ୍କୁ ଜାଗରଣ କରି ପୁଣି ଥରେ ଦେଶକୁ ଦେଶର ଦେଶୀ ଗଦ୍ଦାରମାନଙ୍କ କବଳରୁ ମୁକ୍ତ କରିବା। ଜୟ ହିନ୍ଦ।
ବାହ ଦାଦା ବାହ, କାଏଁ ଆକ୍ଟିଂ! ମା କସମ, ଅମିତାଭ ବଚ୍ଚନ ବି ଫେଲ୍ ମାରିଯିବା। ଦେଖବ, ଆରେ ରିକ୍ସାବାଲା ମାନେ ତ ତମର ଭାଷଣ ଶୁଣିକରି ତାଲି ଉପରେ ତାଲି ନାଇଁ ପିଟିଛନ୍ ବେଲେ ମୁଇଁ କାଏଁ ତମର ଚମଚା।
ହେଲା ହେଲା, ସକାଳ ପାଇଲା ଅଗଷ୍ଟ 15। ଆର୍ ତୁଇ ଯା ତ ଟିକେ ସେମାନଙ୍କୁ ଦେଖବୁ ଯା, ସଜା ବଜା କରୁଛନ୍ କି ନାଇଁ କରବା, କି ଖାଲି ମଦ ପିଇ କରି।
ହଉ, ଠିକ୍ ଅଛି ଦାଦା, ମୁଇଁ ଯାଉଛେଁ। ହଁ, ମୁଇଁ ସକାଳର 5:30 ବଜେ ପଳେଇ ଆଇବି, ପହଞ୍ଚାନ। ତମେ ବି ଗାଧି ପାଧିକି ରେଡ଼ି ଥିବ। ଆଉ ଶୁଣ, ସେ ନୂଆ ଖଦିଟା ଏକା ପିନ୍ଧିଥିବ। ମୁଇଁ ଠିକ୍ 5:30 ବଜକେ ପହଞ୍ଚି ଯାଉଛେ।
ଆଚ୍ଛା।
ଦା, ଚାଲିଲି।
ହଁ, ଯା। ମୁଇଁ ପତାକା ଉତ୍ତୋଳନ କର୍ମି, ମୁଇଁ ପତାକା ଉତ୍ତୋଳନ କର୍ମି।
ଭାଇ।
ଦାଦା।
ଷ୍ଟାର୍ଟ କର। ମଦ ପିଉଛେ।
ମନେ କର ଦା, ତମେ ଷ୍ଟାର୍ଟ କର।
କାଇଁ ଏନ୍ତା ପିଉଛେ ସେ? ଇଆଡ଼େ। ଉଠଲୁ। ଗୁରୁ।
ଧର, ଭର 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 ଭର, ଜଲ୍ଦି ଭର, ଜଲ୍ଦି ଭର ଟିକେ। କାମ ଜଲ୍ଦି ଉଠଲୁ ବାବୁ। ହଁ। ପଥର ପଡ଼ିଗଲା ବୋ। ହଁ, ଆଉଛେ ଆଉଛେ, ଜଲ୍ଦି ଆ। ତ ପଥର ପଡ଼ିଗଲା, କେନ୍ତା କର୍ମା ଏଇଟା? ଦାଦା ଜୁହାର।
ଜୁହାର ଜୁହାର। ଆଉ କାମ ଠିକ୍ ଚାଲିଛେ ତ?
ହଁ ଦା, ପାହାନ୍ତିଆକେ ସବୁ ଠିକ୍ ହେଇଯିବା।
ହବ, ଆର୍ କିଛି ଅସୁବିଧା ନାହିଁ ତ?
ତମେ ମାନେ ଥିଲା ଆମର ଆର୍ କାଇଁ ଅସୁବିଧା?
ହଁ, ଦେଖ, ହେ ପତାକା ନେ ବନେ ଗୁଡ଼ାଦୁ ଫୁଲ ଲେଖା ଦବ।
ଦେଖ ତ ଏ ଦାଦା, ହେଟା ଆମକୁ ଶିଖାସ।
ଠିକ୍ ଅଛି, ହଉ, ହେନ୍ତା ହେଲେ ମୁଇଁ ଚାଲିଲି।
ଜୁହାର।
ଜୁହାର।
ଜୁହାର ଜୁହାର ବଏ।
ଓ ଭାଇ, ତମେ ଗୁଡ଼ାଦୁ ହେନ କୁର୍ଚି ପାର। ଭାଇ, ତମେ ଗୁଡ଼ାଦୁ ଗେଟ୍ ଲଗ। ଆଉ କାଇଁ ଗଲେ ବସେ କୁନୁ, ଟୁନୁ, ମୁନୁ କାଇଁ ଗଲେ?
କାହିଁ ଆର୍ ଯିବେ? ଏ ଦେଖୁଛୁ କି ତ, ମୁଇଁ କାଣା କହେମି?
ହଇବ, 5ଟା ଗେଲେ ନାଇଁ ଥିଲି, ତଥାପି ନାଇଁ ପୁରଲା ଯେ ପିଇ ଯାଇଛନ୍ ହେଲେ।
ମୁଇଁ କାଣା କରମି ଭାଇ?
ଛାଡ଼ବ, କାହାକେ ଅନୁସରୁଛି ଯେ। ଧର ଝଣ୍ଡା ଧର, ଆମେ ବାନ୍ଧମା।
ଠିକ କହୁଛୁ।
ଧର ରସି ଧର।
ହଇବ, ଇ ପତାକାର ଶାଗୁଆଟା ଉପରେ ରହିସି କି ଲାଲଟା?
ଭାଇ ମା ହା, ମୁଇଁ ବି ନାଇଁ ଜାନି, ହେଲା ଅଡ଼ୁଆ।
ହେ ଦେବ, କମୁ ଆଉ ଅଠୁ ଆସୁଛନ୍, ହେମାନଙ୍କୁ ପଚରାମା, ପୁରାଣ ପୋଥି ବାଲେ ତ ଜାନିଥିବେ।
ହଏ ରେ, ହେମାନେ ତ ପିଇଛନ୍।
ଯେ ଆମେ ନାଇଁ ପିଇ ଭେଲ। ଏ ବୋ, ଏ ଦାଦା, ଶୁନ ତ ବୋ।
କାଁ ବୋଇଲ ଭାଇ?
ଦେଖ ତ ଯେ ମଲା ବାଗି ପାସୁରି ଦଉଛେ। ଇ ପତାକାର ଉପରେ ଲାଲଟା ରହିସି କି ଶାଗୁଆଟା ବୋ?
ଦେଖ ଭାଇ, ଶାଗୁଆଟା ଉପରେ ରହିସି କି ଲାଲଟା ଉପରେ ରହିସି, ସେତି ମୋର କିଛି କହିବାର ନାଇଁ ନ। ଲେକିନ୍ ତମେ ଧୂପଟା ମଝିରେ ରଖବ।
ଏକଦମ ଠିକ, ଠିକ, ଏକଦମ ଠିକ।
ହଉ, ଯ ଯ, ତମେ ଯ।
ହବ, ଯେନ୍ତା କଲେ ଧୂପଟା ମଝିରେ ରହିବା। ଆଉ ଅତକାଟା କାଣା କହିଲା?
ଏ ବୁଝି ନାଇଁ ପାରତି ବାବୁ। ଏ ଦାଦା, ଆ ଆ, ଇଆଡ଼େ ଆ ତ।
ଫେର୍ କାଣା ହେଲା?
ହବ, ଧୂପଟା କେନୁ ରହିବା ଯେ ନାଇଁ ପଚରି, ଉପରେ ଲାଲଟା ରହିବା କି ଶାଗୁଆଟା ରହିବା?
ଯେଟା ଆଗରୁ ନାଇଁ କହିଦିତୁ।
କହ ସିନେ।
ଲାଲଟା ରହବା।
ହଁ, ଯ ସିନେ ଯ।
କେ କେ ଯିବ ରେ ଜାମଦୋଲାକେ?
ମୁଇଁ ଯିମି ତୋର ସାଙ୍ଗେ, ମୁଇଁ ଯିମି।
କେ କେ ଯିବ ରେ ଜାମଦୋଲାକେ?
ମୁଇଁ ଯିମି, ମୁଇଁ ଯିମି,
କେ କେ ଯିବ ରେ ଜାମଦୋଲାକେ?
ମୁଇଁ ଯିମି, ମୁଇଁ ଯିମି, ମୁଇଁ ଯିମି, ମୁଇଁ ଯିମି, ମୁଇଁ ଯିମି।
କେ କେ ଯିବ ରେ ଜାମଦୋଲାକେ?
ହବ କମ।
ଏଁ?
ତୁଇ ଜାଣିଥିଲୁ ବାଇଲ ଯିବ ଲାଲଟା ଉପରେ ରହିସି ବୋଲି?
ନାଇଁ ଜାନେ।
କେନ୍ତା ଦିନେ ଟୋପୁ କଲା କହିଦେଲୁ ତେନୁ?
ନାଇଁ କହିଥିଲେ ମାନେ ଛାଡ଼ି ଦିତେ।
ଦାଦା
ଶାନ୍ତି, ଶାନ୍ତି, ଶାନ୍ତି। ବର୍ତ୍ତମାନ ମୁଇଁ ପତାକା ଉତ୍ତୋଳନ କରିବା ପାଇଁ କେକେ ଦାଦାଙ୍କୁ ଅନୁରୋଧ କରୁଛି।
ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା।
ହଏ ବୋ, ଇ ମର୍ଡର ଦେଲେ ପତାକା ଉତ୍ତୋଳନ କରାବେ, ଏମାନଙ୍କୁ କେହି ନାଇଁ ମିଲଲେ।
କଲେ କଲେ କବେ କି ଶୁନି ଶୁନା ପକାଲେ ତୋତେ ଇନୁ ଠିଆ ଠିଆ କେଲେଇ ଦେବେ। ତାର ଚାରିଆଡ଼େ ପରେ ତାର ଚମଚା ମାନେ ଅଛନ୍।
ମୋର ପ୍ରିୟ ରିକ୍ସା ଚାଳକ ଭାଇମାନେ, ଆପଣମାନେ ନିଶ୍ଚୟ ଜାଣିଥିବେ ଆଜି ଭାରତର 54ତମ ସ୍ୱାଧୀନତା ଦିବସ। ଭାରତକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଦେଶର ଖଟିଖିଆ ମଜୁରିଆ ମାନଙ୍କର ବିଶେଷ ଅବଦାନ ରହିଥିଲା। କିନ୍ତୁ ଦିନକୁ ଦିନ ଯୁଗ ବଦଳିଗଲା, ହୁ ହୁ ହୋଇ ଲୋକ ସଂଖ୍ୟା ବଢିଲା। ଆପଣମାନେ ପେଟ ପୋଷିବା ପାଇଁ ରିକ୍ସା ଟାଣିଲେ ସତ, କିନ୍ତୁ ଭାରତର ସ୍ୱାଧୀନତାର 53 ବର୍ଷ ବିତି ଯାଇଥିଲେ ସୁଦ୍ଧା ଖଟିଖିଆ ମଜୁରିଆ ରିକ୍ସା ଚାଳକ ତଳିତଳାନ୍ତ ହୋଇପଡ଼ିଛନ୍ତି। ସରକାର ଅନେକ ଯୋଜନା ଗରିବମାନଙ୍କ ପାଇଁ କରିଛନ୍ତି, କିନ୍ତୁ ତାହା କେଉଁ କାରଣରୁ ସଫଳ ହୋଇପାରୁନାହିଁ, ତାର ଉପାୟ ସରକାର ଖୋଜି ପାଇପାରୁନାହାନ୍ତି। ଏ ଦେଶର ନେତାମାନଙ୍କର ସୌଭାଗ୍ୟ ଯେ ଆଜି ମହାତ୍ମା ଗାନ୍ଧୀ ନାହାନ୍ତି, ନହେଲେ ଏ ଦେଶର ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ଦେଖି ତାଙ୍କ ହୃଦୟ ବିଦୀର୍ଣ୍ଣ ହୋଇଯାଆନ୍ତା। ବନ୍ଧୁଗଣ, ଆମେ ସମସ୍ତେ ନାମକୁ ମାତ୍ର ସ୍ୱାଧୀନତା ବୋଲୁଛୁ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମେ ଯଦି ପ୍ରତ୍ୟେକ ନାଗରିକଙ୍କୁ ପଚାରିବା, ସ୍ୱଇଚ୍ଛାରେ କହିବେ ଯେ ସେମାନେ ନିଜକୁ କେତେ ଭୟରେ ରଖିଛନ୍ତି। ଏ ସମାଜର ଖଟିଖିଆ ମଜୁରିଆ ଗରିବ ରିକ୍ସାବାଲା ଖରାପ।
କାଣା ହେଲା ରେ?
ଲଟକି ଗଲା।
ଜଲ୍ଦି ଲଗା।
ହବ ଏ, ଆମକୁ ଖରାପ ବୋଲୁଛେ, ଦେଖୁଛ କାଣା? ମାର ଶଳାକେ। ହଁ, ହଁ, ମାର।
ଶଳାକେ, ମାର, ଶଳାକେ, ମାର।